କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବଗଛଠାରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପୀଠରେ ଦୋଳ ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦୋଳ ଉତ୍ସବ ପାଳିତ ହେଉଥିଲା ବେଳେ ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଦୋଳ ଉତ୍ସବର ଏକ ସ୍ୱତନ୍ତ୍ରତା ରହିଛି, ଯାହା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭକ୍ତର ଭକ୍ତିରେ ବନ୍ଧ ପ୍ରତ୍ୟେକ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ କରି ଦଶମୀ ତିଥିରେ ପରିକ୍ରମା ଆରମ୍ଭ କରିଥାନ୍ତି। ପ୍ରଭୁଙ୍କ ଯିବା ବାଟକୁ ସମ୍ପୂର୍ଣ୍ଣ ଭାବେ ଧୁଆଯିବା ସହ ଉଭୟ ପାର୍ଶ୍ୱରେ କଦଳୀ ଗଛ ପୋତା ଯାଇଥାଏ। ଏହି ଅବସରରେ ଗ୍ରାମ ଭିତରେ ଏକ ଆଧ୍ୟାତ୍ମିକତାର ବାତାବରଣ ଖେଳି ଯାଇଥାଏ। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଦୋଳଯାତ୍ରା ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ସ୍ଥାନୀୟ ଅଞ୍ଚଳ। ଆବାଳ ବୃଦ୍ଧ ବନିତା ଏକ ଭାବମୟ ପରିବେଶରେ ଏକାକାର ହୋଇ ଉଠିଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ହରିବୋଲ, ହୁଳହୁଳି ଓ ଜୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ଅଞ୍ଚଳ। ଦୋଳ ଉତ୍ସବ ଅବସରରେ ବିଭିନ୍ନ ସ୍ଥାନରେ ବିମାନ ମଣ୍ଡପରେ ପୂଜା ପାଉଥିଲା ବେଳେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କେଉଁଠାରେ ନ ଅଟକି ଗୋପାଳମାନଙ୍କ କାନ୍ଧରେ ରହି ପୂଜା ପାଇଥାନ୍ତି। ଦୋଳ ଉତ୍ସବ ଅବସରରେ ନିଜ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇ ଉଠିଥିଲେ ଶ୍ରଦ୍ଧାଳୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଚରଣାଶ୍ରିତ ହୋଇଯାଇଥିଲେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ପାଦପଦ୍ମରେ। ବାଜା, ବାଣ, ଘଣ୍ଟ, ଘଣ୍ଟା, ଷଣ୍ଢ ସଖୀ ଓ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଯାତ୍ରା କରୁଥିଲେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ। ଐତିହାସିକ ତଥା ଐତିହ୍ୟମଣ୍ଡିତ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଦୋଳଯାତ୍ରା ଭାଇଚାରାର ସମ୍ପର୍କ ସ୍ଥାପନ କରୁଥିଲା ବେଳେ ଫଗୁର ରଙ୍ଗରେ ଭିଜି ଭିଜି ଭାବପ୍ରବଣ ହୋଇ ଉଠୁଥିଲେ ଶ୍ରଦ୍ଧାଳୁ। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।